ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଲ ମାମାକୁ। ମୁଁ ଆଜି ଆପଣମାନଙ୍କୁ ଆମ ଓଡ଼ିଆ ଘରର ଖାଇବା ମୂଳା ଆଳୁର ରେସିପି ଚୁଲିରେ କେମିତି ତିଆରି ହେଉଛି ସେଇଟା ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚୁଲି ଉପରେ କଢ଼େଇ ଗରମ ହେବା ପାଇଁ ବସାଇ ଦେଇଛି। ଫାର୍ଷ୍ଟ ସେଥିରେ ମୁଁ ପକାଇ ଦେଇଛି କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ସୋରିଷ ଫୁଟେଇବାକୁ ପକାଇଦେବି। ସୋରିଷ ଏବେ ଫୁଟି ଯାଇଛି, ତେବେ ଏଥିରେ ପକାଇବି ମୁଁ ଜିରା। ଜିରା ପରେ ଏଥିରେ ପକାଇବି ମୁଁ କିଛି ଶୁଖିଲା ଲଙ୍କା ଆଉ କାଟିଥିବା ପିଆଜ। ପିଆଜକୁ ପକାଇକି କିଛି ସମୟ ପାଇଁ ମୁଁ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ପିଆଜକୁ ପକାଇ ସାରି ମଝିରେ ମଝିରେ ତାକୁ ଫ୍ରାଏ କରିଦେଉଥିବେ। ଏବେ ପିଆଜ ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏବେ କାଟିକି ରଖିଥିବା ମୂଳା ଆଳୁକୁ ପକାଇଦେବି। ତାକୁ ଭଲରେ ଗୋଳେଇ ନେବି। ତେଲରେ ମୂଳାକୁ ମିକ୍ସ କରିସାରିଲା ପରେ ଏଥିରେ ମୁଁ ପକାଇବି କିଛି ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ୟାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଗୋଟିଏ ବି ସିକ୍ରେଟ୍ ଅଛି ଏଥିରେ। ଗୋଟେ ଜିନିଷ ମୁଁ ପକାଇବି ଯାହା ଭଜାର କଲର୍କୁ ବହୁତ ଭଲରେ ଭଲ ଦେଖାହେବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ମୁଁ ଏଥିରେ ପକାଇବି କିଛି ଖଡ଼ଗପୁର ମସଲା, ଯାହାକି ଦୋକାନରେ ବି ପ୍ୟାକେଟ୍ରେ ମିଳିଯାଉଛି। ଆପଣ ଆଣିକି ଏମିତି ଥରେ ଭଜାରେ ପକାଇକି ବନାନ୍ତୁ। ଆର ଟେଷ୍ଟ ଆଉ କଲର୍ କେମିତି ଆସୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ମୁଁ ଏଥିରେ ପକାଇଦେବି ଖଡ଼ଗପୁର ମସଲା 2 ବଡ଼ ଚାମଚ। ଏହାକୁ ପକାଇ ମୁଁ ଭଲ ଭାବରେ ଏହାକୁ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏହାକୁ କଭର୍ କରିକି କିଛି ସମୟ ପାଇଁ ଘୋରେଇ ନେବି। ଏହାର କଭର୍ କାଢ଼ିକି ତାକୁ ଭଲ ଭାବରେ ଏପଟ ସେପଟ କରିଦେଉଥିବେ, ଯାହାଫଳରେ କି ସେ ଭଲ ଭାବରେ ସିଝିଯିବ। ଭଜା ଏବେ ପର୍ଯ୍ୟନ୍ତ ଭଲରେ ସିଝି ନାହିଁ, ସେଥିପାଇଁ ମୁଁ ଆକୁ ଆଉ କିଛି ସମୟ ପାଇଁ କଭର୍ କରି ନେଉଛି। ଏବେ ରେଡ଼ି ହେଇଯାଇଛି, ସିଝି ଯାଇଛି ଭଜାଟି। ମୁଁ ତାକୁ ଭଲରେ ଖେଳେଇ ନେଇଛି, ଯାହାଫଳରେ କି ସେ ତେଲରେ ଭଲରେ ଲାଲ ଲାଲ ହେଇଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଗରମ ଗରମ ମୂଳା ଆଳୁର ଭଜା। ଆକୁ ଆପଣମାନେ ଭାତ ଆଉ ରୁଟି ସହିତ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜି ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।